ମହାପାତ୍ରଙ୍କୁ ମନ୍ତ୍ରୀ ପଦ ଦେବେ କହି ଠକି ଦେଲେ ମୋହନ ମାଝୀ। ରାଗିଗଲେ ସିଦ୍ଧାନ୍ତ, କହିଲେ ମୋହନ ବାବୁ ତୁମଠାରୁ ନବୀନ ପଟ୍ଟନାୟକ କେତେ ଭଲ। ବିଜେପି ଛାଡ଼ିବେ ସିଦ୍ଧାନ୍ତ ମହାପାତ୍ର। କେବଳ ବିଜେପିକୁ ଭାଙ୍ଗିବା ପାଇଁ ଜାଣିଶୁଣି ମନ୍ତ୍ରିମଣ୍ଡଳରେ ଖାଲି ସ୍ଥାନ ରଖିଛି ବିଜେପି। ବିଜେଡି ବିଧାୟକମାନଙ୍କୁ ମନ୍ତ୍ରୀପଦ ଲୋଭ ଦେଖାଇବା ପାଇଁ ଜାଣିଶୁଣି ମନ୍ତ୍ରୀପଦ ଖାଲି ରଖିଛି, ଯାହାକୁ ପାଇ ବିଜେପି ବିଧାୟକମାନେ ନିଜ ସରକାର ଉପରେ ରାଗିଗଲେଣି। ତେବେ ବ୍ୟବସ୍ଥା ଅନୁସାରେ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ବାଦ୍ ଦେଇ 21 ଜଣ ମନ୍ତ୍ରୀ ରହିପାରିବେ। କିନ୍ତୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ମନ୍ତ୍ରିମଣ୍ଡଳରେ 15 ଜଣ ମନ୍ତ୍ରୀ ସ୍ଥାନ ପାଇଛନ୍ତି। ଦଳର ବହୁ ବରିଷ୍ଠ ବିଧାୟକମାନେ ମନ୍ତ୍ରିମଣ୍ଡଳରେ ଦାଖଲ ହେବାକୁ ଆଶାୟୀ ଥିବା ବେଳେ ଏବେ ଖୋଲାଖୋଲି ଭାବେ ମୁହଁ ଖୋଲିଛନ୍ତି। ଖାଲି ସେତିକି ନୁହେଁ, ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ 17ଟି ଜିଲ୍ଲା ମନ୍ତ୍ରୀ ଶୂନ୍ୟ ହୋଇ ରହିଛି। ଦଳର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର, ଭାସ୍କର ବଢ଼େଇ, ପ୍ରକାଶ ସୋରେନ, ସନାତନ ବିଜୁଳି, ପଦ୍ମଲୋଚନ ପଣ୍ଡାଙ୍କ ପରି ନେତା ମନ୍ତ୍ରିମଣ୍ଡଳ ବାହାରେ ଅଛନ୍ତି। ତେଣୁ ଏବେ ଧୀରେ ଧୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧାଗଢ଼ା ମନ୍ତ୍ରିମଣ୍ଡଳକୁ ବିଜେପି ବିଧାୟକ ମୁହଁ ଖୋଲିବା ଆରମ୍ଭ କରିଲେଣି। ମନ୍ତ୍ରିମଣ୍ଡଳର 6ଟି ଆସନ ଖାଲି ଥିବାରୁ ଏସବୁ ମୁଖ୍ୟମନ୍ତ୍ରୀ ପୂରଣ କରିବେ କି ନାହିଁ, ତାକୁ ନେଇ ବିଧାୟକଙ୍କ ଭିତରେ ଆରମ୍ଭ ହୋଇଛି ଗୁଞ୍ଜରଣ। ତେବେ କିଛି ଦିନର ନୀରବତା ପରେ ବିଧାୟକମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ କି ନାହିଁ, ସେ ନେଇ ମୁହଁ ଖୋଲିଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ କି ନାହିଁ, ସେ ଆଶାରେ ବହୁ ଆଶାୟୀ ବିଧାୟକମାନେ ରଖିଛନ୍ତି ଭିନ୍ନ ଭିନ୍ନ ବୟାନ, ଆଉ ଯାହାକୁ ନେଇ ଉଷ୍ମ ହୋଇଛି ବିଜେପି ରାଜନୀତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କାହିଁକି ହୋଇପାରୁନି ମନ୍ତ୍ରିମଣ୍ଡଳ ପୂରଣ? ମଜବୁରି ନା ନୂଆ ରାଜନୀତି? ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧାଗଢ଼ା ରାଜନୀତିକୁ ନେଇ ମୁହଁ ଖୋଲିଲେଣି ଦଳୀୟ ବିଧାୟକ। ମନ୍ତ୍ରୀପଦ ଖାଲି ପଡ଼ିବା ବେଳେ ବିଧାୟକମାନେ ପଦ ପୂରଣ ନେଇ ମୁହଁ ଖୋଲିଛନ୍ତି। ଆହୁରି ମନ୍ତ୍ରୀପଦ ପୂରଣ କରିବାର ଆବଶ୍ୟକ ଅଛି ବୋଲି କହିଲେଣି ବିଜେପି ବିଧାୟକମାନେ। କନିଷ୍ଠ ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବା ଆବଶ୍ୟକ ବୋଲି କହିଛନ୍ତି ବିଜେଡିର ବରିଷ୍ଠ ବିଧାୟକ ପ୍ରକାଶ ସୋରେନ। ସେହିପରି ବରିଷ୍ଠ ବିଧାୟକ ଫକୀର ମୋହନ କହିଛନ୍ତି, ବିଧାୟକଙ୍କ ମଧ୍ୟରୁ ଯେଉଁମାନେ ଯୋଗ୍ୟ ସେଇମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ଯଦି ଦଳ ମୋତେ ଦାୟିତ୍ୱ ଦେବ, ତେବେ ମୁଁ ପ୍ରସ୍ତୁତ ଅଛି। ତେବେ ମନ୍ତ୍ରିମଣ୍ଡଳ ପୂରଣ ହେବ ତାହେଲେ ଦିଲ୍ଲୀ ଓ ରାଜ୍ୟ ନେତୃତ୍ୱ ନେବେ ବୋଲି ସେ କହିଛନ୍ତି। ମନ୍ତ୍ରୀପଦ ଆଶାରେ ଥିବା ଜଣେ ଜଣେ ମନ୍ତ୍ରୀମାନେ ଏବେ ମୁହଁ ଖୋଲିବା ଆରମ୍ଭ କରିଲେଣି। ତେବେ ଆଗକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେଉଁ ନିଷ୍ପତ୍ତି ନେବେ, ତାହା ଉପରେ ଏବେ ସବୁକିଛି ନିର୍ଭର କରୁଛି।